ଶୁଭ ସକାଳ ପିଲାମାନେ। ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ ସୁଦ୍ଧା କରୋନାର କୌଣସି ପ୍ରକାର କୁପ୍ରଭାବ ଦୂରେଇ ଯାଇନି। ସେଥିପାଇଁ ନିଜକୁ ସୁରକ୍ଷିତ ରଖିବା ପାଇଁ ଆମେ ଯେତେ ସମ୍ଭବ ଚେଷ୍ଟା କରିବା ଆଉ ନିଜକୁ ସୁରକ୍ଷା ଦେବା। ଆଜି ଆମେ ଦେଖିବା ଆମ ଭୂଗୋଳ ବହିର ପାରିବେଶିକ ପ୍ରଭାବ ଓ ଅଧିବାସୀଙ୍କ ଜୀବନ ଜୀବିକାର ମରୁଭୂମି ଅଞ୍ଚଳରେ ଜନଜୀବନ ବା ମରୁଭୂମି ଅଞ୍ଚଳରେ ସାଧାରଣତଃ ଲୋକମାନଙ୍କର ବସବାସ କିଭଳି ବା ସେମାନେ ବଞ୍ଚିବା ଶୈଳୀ କିଭଳି ଆଜି ଆମେ ଜାଣିବା। ଆମେ ସମସ୍ତେ ଜାଣିଛେ ଯେ ମନୁଷ୍ୟ ସାଧାରଣ ଭାବେ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ନିତାନ୍ତ ଆବଶ୍ୟକ। ସେମିତି ତା ବ୍ୟତୀତ ଆଉ କିଛି ରହିଛି ଯେଉଁଟାକି ଭୌତିକ ଉପାଦାନ, ଯାହାକି ଜଳ, ବାୟୁ, ମୃତ୍ତିକା, ଯାହାକି ଆମ ଖାଦ୍ୟ, ପୋଷାକ ଆଉ ବାସଗୃହ ଦେବାରେ ଏମାନଙ୍କର ମୁଖ୍ୟ ଭୂମିକା ରହିଛି। ସେଥିପାଇଁ ଏଗୁଡ଼ାକ ବ୍ୟତୀତ ବି ଆମେ ବଞ୍ଚିବା ଅସମ୍ଭବ। ସେ କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ଖାଦ୍ୟ ମିଳୁଛି ବେସିକାଲି ସାଧାରଣତଃ ପୃଥିବୀ ବା ମୃତ୍ତିକା ଉପରେ ଉଦ୍ଭିଦମାନଙ୍କ ଦ୍ୱାରା ହିଁ ଆମେ ଖାଦ୍ୟ ପାଉଛେ, ଯେଉଁଟାକି ଉଦ୍ଭିଦମାନେ ବଞ୍ଚିବା ପାଇଁ ନିତାନ୍ତ ଆବଶ୍ୟକ ମୃତ୍ତିକା। ମୃତ୍ତିକାରେ ତ କେବଳ ଉଦ୍ଭିଦ ରହିଲେ ହେବନି, ସେଥିପାଇଁ ତାଙ୍କୁ ଯଥେଷ୍ଟ ପରିମାଣରେ ଜଳର ଆବଶ୍ୟକତା ରହିଛି। ସେ ଅନୁସାରେ ଉଦ୍ଭିଦମାନଙ୍କ କେବଳ ଜଳ ଯଥେଷ୍ଟ ନୁହଁ, ତା ସହ ବାୟୁର ମଧ୍ୟ ଆବଶ୍ୟକତା ରହିଛି। ଯଦି ସମ୍ପୂର୍ଣ୍ଣ ରୂପେ ଆମେ ଦେଖିବା ଯେ ମନୁଷ୍ୟର ମୌଳିକ ଆବଶ୍ୟକତା ବ୍ୟତୀତ ବାୟୁ, ଜଳ ଆଉ ମୃତ୍ତିକାର ନିତାନ୍ତ ଆବଶ୍ୟକତା ରହିଛି। ଏ କ୍ଷେତ୍ରରେ ଦେଖିବା ଯେ ବିଭିନ୍ନ ପ୍ରକାର ମୃତ୍ତିକା ଆମେ ଜାଣିଛେ ଯେ ସମତଳ ଭୂମି ରହିଛି, ପାର୍ବତ୍ୟ ଭୂମି ରହିଛି ନା ମାଳଭୂମି ରହିଛି। ଏହା ବ୍ୟତୀତ ଏମିତି ବି କିଛି ଅଞ୍ଚଳ ଅଛି ଯାହାକୁ ଆମେ ମରୁଭୂମି ରୂପରେ ପରିଗଣନା କରାଯାଏ। ବର୍ତ୍ତମାନ ଜାଣିବା ସେ ମରୁଭୂମି କ'ଣ। ଯେ ସାଧାରଣ ଭାବେ ଆମେ ଜାଣିଛେ ଯେ ଗଛ ବା ଉଦ୍ଭିଦ ବଞ୍ଚିବା ପାଇଁ ବା ଆମକୁ ଖାଦ୍ୟ ଯୋଗାଇବା ପାଇଁ ସେ ବଞ୍ଚିବା ନିହାତି ଦରକାର, ସେଥିପାଇଁ ଜଳ ଆଉ ଖଣିଜ ଲବଣର ଆବଶ୍ୟକତା ଥାଏ। କିନ୍ତୁ ମରୁଭୂମି ଅଞ୍ଚଳରେ ଯେହେତୁ ଜଳାଭାବ ଦେଖାଯାଏ, ସେଠି ତାପମାତ୍ରା ଅଧିକ ପରିମାଣରେ ଥାଏ, ଯେଉଁଥିପାଇଁ ସେଠି କୃଷି କାର୍ଯ୍ୟ ତ ଦୂରର କଥା, ବଞ୍ଚିବା ବି ବା ସାଧାରଣ ଭାବେ ବଞ୍ଚିବା ମଧ୍ୟ ଅତି କଷ୍ଟକର। ଅର୍ଥାତ୍ ଏଠୁ ଆମେ ଜାଣିବାକୁ ପାଇଲେ ବା କହିବାକୁ ଗଲେ ସାଧାରଣତଃ ଯେଉଁ ସ୍ଥାନରେ ବର୍ଷାର ପରିମାଣ କମ୍ ଥାଏ, ତାପମାତ୍ରା ଅଧିକ ଥାଏ ବା କୌଣସି ପ୍ରକାର ଉଦ୍ଭିଦ ବଞ୍ଚିବା ସକ୍ଷମ ନୁହଁ ବା ସହଜ ନୁହଁ, ତାକୁ ଆମେ କହିବା ସାଧାରଣ ଭାବେ ମରୁଭୂମି ବା ଯେଉଁଠି ବାଲିର ପରିମାଣ ଅଧିକ ମାତ୍ରାରେ ରହିଥାଏ। ଏବେ ଦେଖିବା ଯେ ମରୁଭୂମି କହିଲେ ତ ଆମେ ଜାଣିଲେ ସାଧାରଣତଃ ସେ ମରୁଭୂମିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଆସିଲା ଉଷ୍ମ ମରୁଭୂମି, ଆଉ ଗୋଟେ ଆସିଲା ଶୀତଳ ମରୁଭୂମି। ହେଲେ ଆମେ ଜାଣିଛେ ଯେ ଏଠି ଦ୍ୱନ୍ଦ୍ୱରେ ପଡ଼ିଛେ ଯେ ଉଷ୍ମ ମରୁଭୂମି ମାନେ ତ ଆମେ ସାଧାରଣ ଭାବେ ଜାଣିପାରୁଛେ ସେଠି ଗରମର ମାତ୍ରା ଅତ୍ୟଧିକ ପରିମାଣରେ ରହିବ, ଯେଉଁଠିକି ବର୍ଷାର ପରିମାଣ ବି ବହୁତ କମ୍। କିନ୍ତୁ ଶୀତଳ ମରୁଭୂମିଟା କ'ଣ, ଯେଉଁଠିକି ଅତ୍ୟଧିକ ମାତ୍ରାରେ ଶୀତର ପରିମାଣ ରହିଥାଏ, ଯାହାକୁ ଆମେ ତୁନ୍ଦ୍ରାଞ୍ଚଳ ବା ବରଫାଞ୍ଚଳ ମଧ୍ୟ କହୁଛେ। ଆଜି ଆମେ ବୁଝିବା ଯେ ଉଷ୍ମ ମରୁ ଅଞ୍ଚଳ କ'ଣ ବା ଏଠିକାର ଅବସ୍ଥିତି, ଲୋକମାନଙ୍କର ବ୍ୟବସ୍ଥା, ସେମାନେ ରହିବା ଶୈଳୀ, ସେମାନଙ୍କର ଭାଷା, ପୋଷାକ କିଭଳି ହେଇଥାଏ। ସାଧାରଣତଃ ଯେଉଁ ଉଷ୍ମ ମରୁଭୂମି ରହିଛି ଆମ ପୃଥିବୀ କ୍ଷେତ୍ରରେ, ଯଦି ସବୁଠାରୁ ଦୀର୍ଘତମ ମରୁଭୂମିର ନାଁ ହେଲା ସାହାରା, ଯାହାକି ଆଫ୍ରିକା ମହାଦେଶରେ ରହିଛି। ସେମିତି ଆମ ଦେଶରେ ରହିଛି ଏକ ପ୍ରକାର ମରୁଭୂମି ବା ଅଞ୍ଚଳ, ଯାହାକି ରାଜସ୍ଥାନର ଥର ଅଞ୍ଚଳରେ ବା ଥର ମରୁଭୂମି ନାମରେ ପରିଚିତ। ଆମ ଦେଶର ମରୁଭୂମି ରହିଥିବା ବା ଅବସ୍ଥିତି ଯଦି ଆମେ ଦେଖିବା, ପ୍ରାୟତଃ 2 ଲକ୍ଷ ବର୍ଗ କିଲୋମିଟର ମଧ୍ୟରେ ସିଏ ଅବସ୍ଥିତ ରହିଛି। ସେମିତି ଆଫ୍ରିକା ମହାଦେଶରେ ରହିଥିବା ପୃଥିବୀର ସବୁଠାରୁ ଦୀର୍ଘତମ ବୃହତ୍ତମ ମରୁଭୂମି ରୂପେ ପରିଚିତ ସିଏ 8.54 ଲକ୍ଷ ବର୍ଗ କିଲୋମିଟର ମଧ୍ୟରେ ଅବସ୍ଥିତ ରହିଛି। ଏ ଅନୁସାରେ ଯଦି ଦେଖିବା, ଯଦି ଯେ ଆମେ ଜାଣିପାରୁଛେ ମରୁଭୂମି ଅଞ୍ଚଳରେ ସାଧାରଣ ଭାବେ ସେଠି ତାପମାତ୍ରା ଅଧିକ ଥାଏ, କିନ୍ତୁ କିଛି ନା କିଛି ତ ପରିମାଣରେ ଜଳୀୟ ଅଂଶ ରହୁଥିବ ବା ଉଦ୍ଭିଦ ମାତ୍ରା ରହୁଥିବ। ସେ ଅନୁସାରେ ଦେଖିବା ସେଠି କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ। ଯେହେତୁ ତାପମାତ୍ରାର ପରିମାଣ ସେଠି ଅଧିକ, ସେ ଅନୁସାରେ ବା ସାଧାରଣତଃ ଭାବେ 50 ଡିଗ୍ରୀ ସେଲସିୟସ୍ ବେସିକାଲି ଗ୍ରୀଷ୍ମ ଋତୁରେ, ସାଧାରଣତଃ ଗ୍ରୀଷ୍ମ ଋତୁରେ ଆମେ ଯଦି ଚିନ୍ତା କରିବା, ସେଠିକାର ତାପମାତ୍ରା ଅତି କମରେ ବା 50 ଡିଗ୍ରୀରୁ ସେଲସିୟସ୍ ତାପମାତ୍ରାରୁ ଅଧିକ ଥାଏ। ଠିକ୍ ସେମିତି ଶୀତଦିନ ମଧ୍ୟ ତାର ଶୀତର ମାତ୍ରା ବି ଅଧିକ ରହିଥାଏ, ଯେଉଁଟାକି -15 ଡିଗ୍ରୀ ତଳକୁ ମଧ୍ୟ ପାରଦ ଖସି ଯାଇଥାଏ, ଯେଉଁଥିପାଇଁ ସେଠି ଶୀତର ମାତ୍ରା ମଧ୍ୟ ଅଧିକ ରହିଥାଏ। ଅର୍ଥାତ୍ ସେଠି ଆମେ ଜାଣିବାକୁ ପାଇଲେ ଯେ ଖରାଦିନେ ଯେତେ ପରିମାଣରେ ସେଠି ଅତ୍ୟଧିକ ପରିମାଣରେ ଗରମ ହୁଏ, ଠିକ୍ ସେମିତି ଶୀତ ଦିନରେ ମଧ୍ୟ ଅତ୍ୟଧିକ ପରିମାଣରେ ଶୀତର ପ୍ରକୋପ ଦେଖାଯାଏ। ସେଥିପାଇଁ ସେ ଅଞ୍ଚଳରେ ଏକ ପ୍ରକାର ଲୁଣିଆ ଆଉ ଶୁଷ୍କ ମୃତ୍ତିକା ଦେଖାଯାଏ, କାହିଁକି ନା ସୂର୍ଯ୍ୟଙ୍କ ପ୍ରଖର କିରଣ ଦ୍ୱାରା ସେଠିକାର ଜଳବାୟୁ ବା ଜଳୀୟ ଅଂଶ ସବୁ ବାଷ୍ପୀଭବନ ଆକାରରେ ଚାଲିଯାଏ, ଯେଉଁଥିପାଇଁ ସେଠିରେ ଆଉ ଲବଣ ଅଂଶ ହିଁ ମୃତ୍ତିକାରେ ରହିଯାଏ, ଅନ୍ୟାନ୍ୟ ଗଛ ଗୁଡ଼ାକ ବଞ୍ଚିବା ସକ୍ଷମ ହୋଇନଥାଏ। ତଥାପି କିଛି କିଛି ପରିମାଣରେ ଗଛ ସେଠି ଦେଖାଯାଆନ୍ତି, ଯେମିତି କିଛି କଣ୍ଟା ଜାତୀୟ ଉଦ୍ଭିଦ, କିଛି ଗୁଳ୍ମ ଜାତୀୟ ଉଦ୍ଭିଦ ଯାହାକି ରହିଛି କାକର୍ଷ, ଶିଶୁ, ନାଗଫେଣୀ, ଏଭଳିଆ କିଛି କଣ୍ଟକପୂର୍ଣ୍ଣ ଗଛ ଗୁଡ଼ାକର ମାତ୍ରାଧିକ ଦେଖାଯାଏ, କାହିଁକିନା ସେମାନେ ଶରୀରରେ ପତ୍ର ନ ରହିଥିବା ଯୋଗୁଁ ସେମାନେ ଜଳୀୟ ବାଷ୍ପକୁ ବାଷ୍ପୀଭବନ କରିପାରନ୍ତିନି, ନିଜ ଶରୀରରେ ବାନ୍ଧିକି ରଖିପାରନ୍ତି। ସେମିତି ଯଦି ଜାଣିବା ଯେ ସେ ଅଞ୍ଚଳରେ ନିଶ୍ଚିତ ଭାବେ କିଛି ନା କିଛି ପଶୁପକ୍ଷୀ ରହୁଥିବେ, ସେ ଅନୁସାରେ ଦେଖିବା ଯେଉଁ ପ୍ରାଣୀମାନେ ବା କମ୍ ପାଣିର ବ୍ୟବହାରରେ ସେଠି ବଞ୍ଚି ପାରନ୍ତି, ଠିକ୍ ସେମିତି ଓଟ। ଯେହେତୁ ବାଲିରେ ଓଟ ଅତି ସହଜ ମାତ୍ରାରେ ଚାଲିପାରିଥାଏ ତାର ପାଦ ତଳ ସ୍ପଞ୍ଜ ରହିଥିବା ଯୋଗୁଁ, ସେମିତି ସେ କମ୍ ପାଣି ପିଇବା, ଦିନେ ପାଣି ପିଇଲେ ଯେମିତି ଆମେ ଜାଣିଛେ ମିନିମମ୍ ସେ 15ରୁ 7, 10ରୁ 15 ଦିନ ଯାଏଁ ସିଏ ବିନା ପାଣି ପିଇ ରହିପାରେ। ସେଥିପାଇଁ ସେ ଓଟକୁ ମରୁଭୂମିର ଜାହାଜ ରୂପରେ ବା ପରିବହନ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବହାର କରାଯାଇପାରୁଛି, ଲୋକମାନଙ୍କର ଯାତାୟାତ ପାଇଁ ମଧ୍ୟ ସୁବିଧା ହେଇପାରୁଛି। ଏହା ବ୍ୟତୀତ ଆଉ କିଛି କିଛି ପ୍ରାଣୀ ରହିଛନ୍ତି, ଯେମିତି ବିଲୁଆ, କୋକିଶିଆଳି, ହେଟାବାଘ, ଏଭଳିଆ କିଛି ମାଂସାଶୀ ପ୍ରାଣୀମାନେ ମଧ୍ୟ ଦେଖାଯାଆନ୍ତି। ସେମିତି କିଛି ସରୀସୃପମାନେ ମଧ୍ୟ ଦେଖାଯାଆନ୍ତି, ଯାହାକି କଙ୍କଡ଼ା ବିଛା, ଝିଟିପିଟି, ସାପ, ଏଭଳି ବିଭିନ୍ନ ପ୍ରକାର ସରୀସୃପ ମଧ୍ୟ ଦେଖାଯିବାର ସୂଚନା ରହିଛି। ବର୍ତ୍ତମାନ ଆମେ ଦେଖିବା ଯେ ସେଠିକାର ଅଧିବାସୀମାନେ ଯଦି କୃଷି କାର୍ଯ୍ୟ କରିବା ସେ ମୃତ୍ତିକାରେ ଉପଯୋଗୀ ନାହିଁ, ତାହେଲେ ସେମାନେ ବଞ୍ଚୁଛନ୍ତି କିପରି? ସେ ଅନୁସାରେ ଏଠି କିଛି ଉଦ୍ଭିଦ ରହିଛି ଯାହାକି କଣ୍ଟକପୂର୍ଣ୍ଣ, ଆମେ ଆଗରୁ ପଢ଼ିଲେ ଯେ କଣ୍ଟକପୂର୍ଣ୍ଣ ଗଛ ଗୁଡ଼ାକ ସେଠି ବଞ୍ଚିବା ସକ୍ଷମ ହେଇପାରୁଛି। ସେ ଅନୁସାରେ ଅଧିବାସୀମାନେ ମଧ୍ୟ ନିଜକୁ ପାଳନ କରିବା ବା ନିଜକୁ ବଞ୍ଚିବା ପାଇଁ ସେଠି ନିଜର ଜୀବିକା ନିର୍ବାହ କରିବା ପାଇଁ ସାଧାରଣତଃ ପଶୁପକ୍ଷୀମାନଙ୍କୁ ପାଳନ କରନ୍ତି। ସେଇଥିପାଇଁ ସେମାନେ ଯାଯାବର ଜୀବନଯାପନ କରିବା ପାଇଁ ବାଧ୍ୟ ହୁଅନ୍ତି, ଯେହେତୁ ଚାରଣ ଭୂମିର ସନ୍ଧାନ ଅନୁସନ୍ଧାନରେ ବିଭିନ୍ନ ଜାଗାକୁ ବୁଲି ବୁଲି ସେମାନେ ପଶୁପକ୍ଷୀମାନଙ୍କୁ ପହଞ୍ଚାନ୍ତି। ଆଉ ଚାରଣ ଭୂମି ଯେଉଁ ସ୍ଥାନରେ ମିଳେ, ସେହି ସ୍ଥାନରେ ସେମାନେ କିଛି ଦିନ ପାଇଁ ଅତିବାହିତ କରିଥାନ୍ତି। ତାପରେ ସେଇ ପୋଷିଥିବା ପଶୁପକ୍ଷୀମାନଙ୍କର ଠାରୁ କ୍ଷୀର, ଅଣ୍ଡା, ମାଛ ଏଗୁଡ଼ାକୁ ବ୍ୟବହାର କରିକି ବା ବିକ୍ରୟ କରିକି ସେମାନଙ୍କର ଜୀବିକା ନିର୍ବାହ କରନ୍ତି। ଠିକ୍ ସେମିତି ସେଇ ମରୁଭୂମି ଅଞ୍ଚଳରେ କିଛି କିଛି ଜାଗା ଦେଖାଯାଏ ଯାହାକି ମରୁ ଉଦ୍ୟାନ ରୂପେ ପରିଚିତ। ଆଉ ମରୁଝର ବା ମରୁ ଉଦ୍ୟାନ କହିଲେ ସ୍ଥାନେ ସ୍ଥାନେ ଦେଖିବା ଯେଉଁ ମରୁଭୂମି ଅଞ୍ଚଳମାନଙ୍କରେ ବା ପାଣିର ସ୍ରୋତ ଦେଖାଯାଏ, ପାଣିର ଝର ଦେଖାଯାଏ, ଯାହାକୁ ଆମେ କହୁଛେ ମରୁଝର। ଠିକ୍ ସେମିତି ସେ ମରୁଝର ପାଖରେ ବା ପାଖାପାଖି ଅଞ୍ଚଳମାନଙ୍କରେ କିଛି କିଛି କଣ୍ଟକପୂର୍ଣ୍ଣ ଗଛ ସେ ମରୁଝର ପାଖରେ ଉଦ୍ୟାନ ସଦୃଶ୍ୟ ଦେଖାଯାଏ, ଯାହାକୁ ମରୁଦ୍ୟାନ କହୁଛେ। ସେହି ସ୍ଥାନମାନଙ୍କରେ କିଛି ଅଧିବାସୀମାନେ ବସବାସ କରିକି ସେମାନଙ୍କର ଜୀବିକା ନିର୍ବାହ କରନ୍ତି, ତା ସହିତ କିଛି ଫସଲ ମଧ୍ୟ ଉତ୍ପାଦନ କରିପାରନ୍ତି। ସେମାନେ କିଛି ମାତ୍ରାରେ ସ୍ଥାୟୀ ଭାବେ ବସବାସ କରନ୍ତି, ଯେପରି ମରୁଝର ପାଖାପାଖି ଅଞ୍ଚଳମାନଙ୍କରେ ବସବାସ କରିକି ସେମାନଙ୍କ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ କରନ୍ତି, ଯେମିତି ମକା, ବାର୍ଲି, କପା, ବାଜରା, ଆଖୁ, ଏଭଳି କିଛି ପଦାର୍ଥ ବା ଫସଲ ଉତ୍ପାଦନ କରନ୍ତି। ତା ଭିତରୁ ମୁଖ୍ୟତଃ ହେଲା ସେମାନେ କପା ଚାଷକୁ ଅଧିକ ଧ୍ୟାନ ଦିଅନ୍ତି, କାହିଁକିନା ସେ ହେଉଛି ଅର୍ଥକାରୀ ଫସଲ। ସେମାନେ ବଞ୍ଚିବା ପାଇଁ ବା ଅର୍ଥ ପାଇବାର ଅନ୍ୟ ଏକ ଉପାୟ ସେମାନେ ଖୋଜି ପାରିଥାନ୍ତି। ଏହା ବ୍ୟତୀତ କିଛି କିଛି ଅଞ୍ଚଳ ରହିଛି ଯେଉଁଟାକି ମରୁଝର ନିକଟବର୍ତ୍ତୀ ଅଞ୍ଚଳରେ ରହିଛି, ଯେମିତି ଆଲଜେରିଆ, ଲିବିଆ, ଇଜିପ୍ଟ, ଏ ପାଖାପାଖି ଅଞ୍ଚଳରେ ତୈଳ ଖଣିର ସନ୍ଧାନ ମଧ୍ୟ ମିଳିଛି, ଯେଉଁଥିପାଇଁ ସେମାନଙ୍କ ଆର୍ଥିକ କ୍ଷେତ୍ରରେ ବହୁତ ସୁଦୃଢ଼ ଅଛନ୍ତି ଆଉ ବର୍ତ୍ତମାନ ସେମାନେ ଉନ୍ନତ ସ୍ତରରେ ମଧ୍ୟ ପହଞ୍ଚି ପାରୁଛନ୍ତି। ହେଲେ ଆଜି ଆମେ ପଢ଼ିଲେ ଯେ ମରୁ ଅଞ୍ଚଳରେ ଲୋକମାନଙ୍କର ଜୀବନଶୈଳୀ କୋଉଭଳି, ସାଧାରଣତଃ ସେମାନଙ୍କ ମରୁଭୂମିର ଅବସ୍ଥିତି, ସେଠିକାର ଜଳବାୟୁ, ସେଠିକାର ତାପମାତ୍ରା, ସେଠିକାର ଉଦ୍ଭିଦ, ସେଠିକାର ପଶୁପକ୍ଷୀ ଓ ଅଧିବାସୀମାନଙ୍କ ସାଧାରଣ ଜୀବନ ଜୀବିକା କିପରି ହେଇଥାଏ ବର୍ତ୍ତମାନ ଆମେ ପଢ଼ିଲେ। ଆସନ୍ତା ପିରିୟଡ଼କୁ ଆମେ ପଢ଼ିବା ଯେ ଶୀତଳ ମରୁଭୂମି ଅଞ୍ଚଳ କ'ଣ। ଧନ୍ୟବାଦ।